Specifically, I like to devote my success to him, Commandant Yogesh Datta sir. ତାଙ୍କର ହିଁ ଟ୍ରେନିଂ ଯୋଗୁଁ, ତାଙ୍କର ହିଁ ମୋଟିଭେସନ୍, ସେ ଯେମିତି ମୋତେ ଗଢ଼ିଛନ୍ତି, ତ ତାଙ୍କ ଯୋଗୁଁ ହିଁ ମୁଁ ଏ ଯାଏଁ ଆସିପାରିଛି। ତ it is all thanks to their facilities also. ସକାଳେ ଜଲ୍ଦି ଉଠିକି ପିଟି କରିବା, କ୍ଲାସେସ୍ ଯିବା, ଆଉ ସେଇଠି ବି ସବୁ ସାଙ୍ଗମାନେ ଯେତିକି ମୋତେ ମୋଟିଭେଟ୍ କରିଛନ୍ତି, ଏଇଟା ସବୁ ସେମାନଙ୍କର ହିଁ କ୍ୟୁମୁଲେଟିଭ୍ ଏଫର୍ଟ।
ପ୍ରଥମ ଓଡ଼ିଆ ଝିଅ ହେବେ ଡିଫେନ୍ସ ଅଫିସର। ଚନ୍ଦ୍ରଶେଖରପୁର ଡ଼ିଏଭି ସ୍କୁଲର ଛାତ୍ରୀ ଯିଏକି ଶ୍ରାବଣୀ ଦାଶ ଏସ୍ଏସ୍ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏନ୍ଡିଏରେ ନିଜର ଅଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ମାତ୍ର 17 ବର୍ଷ ବୟସରେ ଓଡ଼ିଆ ଝିଅ ଯିଏକି ଡିଫେନ୍ସର ଅଫିସର ହେବାକୁ ଯାଉଛନ୍ତି, ସିଏ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରାବଣୀ ଦାଶ ଅଛନ୍ତି। ପ୍ରଥମେ ଆମେ ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଶ୍ରାବଣୀ, ବହୁତ ବହୁତ କଂଗ୍ରାଚୁଲେସନ୍। ଏଇ ଯେଉଁ ଜର୍ଣ୍ଣି ଏବଂ ଓଡ଼ିଆ ଝିଅ ହିସାବରେ ଆପଣ ଗୋଟେ ଡିଫେନ୍ସ ଅଫିସର ହେବାକୁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ଆଗେ ତ thank you so much for all the wishes. ଆଉ ବହୁତ ହି ପ୍ରାଉଡ଼ ମୋମେଣ୍ଟ, ଓଡ଼ିଶାର ଗୋଟେ ଝିଅ ହେଇକି ଏନ୍ଡିଏ ଏକାଡେମୀ ଜଏନ୍ କରିବାର ସେ opportunity itself is a very big thing, so it is a very proud moment.
ଏଇ ଯେଉଁ ଯେତେବେଳେ ରେଜଲ୍ଟ ଆସିଲା, କେମିତି ପରିଶ୍ରମ ଥିଲା, ଲମ୍ବା ଜର୍ଣ୍ଣି, ପାଠପଢ଼ା ସହିତ ଟ୍ରେନିଂ ଏବଂ ଏ ସଫଳତା କେମିତି ଜର୍ଣ୍ଣି ଥିଲା?
It was a very difficult journey. ଯେମିତି ଆପଣମାନେ ଜାଣିଥିବେ, ଆମର ଏନ୍ଡିଏରେ ଗୋଟେ ରିଟନ୍ ପେପର୍ ବି ଥାଏ। ତ ମୁଁ ତା ପାଇଁ ଆଗେ ମୋର 12th board examination ସରିଲା ପରେ ଆଗେ ପ୍ରିପେୟାର କଲି। ରିଟନ୍ ପାଇଁ ମୁଁ ଘରେ ପ୍ରିପେୟାର କଲି। ରିଟନ୍ କ୍ଲିୟର ହେଲା ପରେ ଆସିଲା ଆମର ଏସ୍ଏସ୍ବି, ଯେଉଁଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ମେନ୍ ଡିସାଇଡ଼ିଂ ଫ୍ୟାକ୍ଟର। ତ ତା ପାଇଁ ଗାଇଡ଼େନ୍ସ ନେବା ପାଇଁ ତ ମୁଁ ଆମର ଯେଉଁ ଏକାଡେମୀ ନଖରାରେ ୱାରିୟର୍ସ କ୍ରିଡ୍ ଡିଫେନ୍ସ ଏକାଡେମୀ, ସେଇଠି ଯାଇକି 1.5 ମନ୍ଥ ପାଇଁ ଟ୍ରେନିଂ ନେଲି। ଆଉ ସେ ଟ୍ରେନିଂ ଯୋଗୁଁ ହିଁ ମୋର ଆହ୍ଲାବାଦରେ ପଡ଼ିଥିଲା 11 ଏସ୍ଏସ୍ବି। ତ ସେଇଠି ଆଗେ ଆମର ସ୍କ୍ରିନିଂରେ we had 136 candidates. ତ ସେମାନେ ସ୍କ୍ରିନିଂରେ ହିଁ 45 ଜଣକୁ ସ୍କ୍ରିନିଂ କଲେ। ତାପରେ ଆମର କନଫରେନ୍ସ ଡେରେ 5 ଦିନ ପରେ ସେମାନେ 18 ଜଣକୁ ରେକମେଣ୍ଡ କଲେ। ଆଉ ତାପରେ 5 ଦିନ ମେଡ଼ିକାଲ୍ସ, ପୁଣି ତାପରେ ସେମାନେ ଖାଲି ତିନି ଜଣକୁ ହିଁ ମେଡ଼ିକାଲି ଫିଟ୍ ଡିକ୍ଲେୟାର କଲେ, ଆଉ ବାକି 15 others were given temporary rejection. So ଆପଣମାନେ ଭାବିପାରୁଥିବେ ଏଇଟା କେତେ ଡିଫିକଲ୍ଟ ପ୍ରୋସେସ୍। ତ ଏଇଟା ମୋର ପେରେଣ୍ଟସ୍, ଏକାଡେମୀ ଆଉ ଠାକୁରଙ୍କ ଦୟାରୁ ହିଁ ମୁଁ ଏ ଯାଏଁ ଆସିପାରିଛି।
କେମିତି ଦେଶ ସେବା ପାଇଁକା କେମିତି ମୂଳରୁ କେମିତି ପ୍ରେରଣା ଥିଲା ଏବଂ କିଏ ଆପଣଙ୍କୁ ଏନକରେଜ୍ କରିଥିଲା ଯେ କି ଏ ଲାଇନ୍ରେ ଆସିବା ପାଇଁ, ଦେଶ ସେବା ପାଇଁକା ଆପଣ ଜଏନ୍ କରିବେ ଏବଂ ଦେଶର ସେବା ପାଇଁକା ଲଢ଼ିବେ?
ମୋର ପିଲାଦିନଠୁ ଏନକରେଜମେଣ୍ଟ ତ ମୋ ମାମା ଥିଲେ। ମୋତେ ମାମା ପିଲାଦିନଠୁ ହିଁ, ମାନେ ଡିଫେନ୍ସ ଲାଇନ୍ ଗୋଟେ ଝିଅ ପାଇଁ ଗୋଟେ ବହୁତ ଅନକନଭେନ୍ସନାଲ୍ ଲାଇନ୍ ହେଇଯାଉଛି। ପିଲାମାନେ ଜେନେରାଲି ଇଞ୍ଜିନିୟରିଂ, ଡକ୍ଟର ହେବାକୁ ଚାହୁଁଛନ୍ତି, କିନ୍ତୁ ମୋ ମାମାର ପିଲାଦିନଠୁ ଥିଲା କି ମୁଁ ଡିଫେନ୍ସ ଲାଇନ୍ ଜଏନ୍ କରିବି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଦେଶ ପାଇଁ କ'ଣ କିଛି କରିବି। ଆଉ ଯେମିତି like gradually I grew up, my teachers also and ମୁଁ ଯେଉଁ ଏକାଡେମୀରେ ଟ୍ରେନିଂ ନେଇଛି, ସେଇଟା ବି ଗୋଟେ ବହୁତ ହି ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍ ଥିଲା। ଆଉ ଆମେ ବି ଯେମିତି ଏବେ ଦେଖିପାରିବୁ, ଅପରେସନ୍ ସିନ୍ଦୁରରେ it was led by women only. ତ ଏମିତି ଛୋଟ ଛୋଟ ଇନସିଡେନ୍ସେସ୍ ଗୁଡ଼ା they kept on motivating me.
ଏ ଯେଉଁଠି ଆପଣ ଟ୍ରେନିଂ ନେଉଥିଲେ, ସେଠି କେମିତି ପ୍ରେରଣା ଦେଉଥିଲେ, କେମିତି ଏ ଲାଇନ୍କି ଆସିବା ପାଇଁ କି ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ କେତେ ପ୍ରେରଣା ଥିଲା? ଯେଉଁଠି ଆପଣ ଟ୍ରେନିଂ ନେଉଥିଲେ, କେଉଁଠି ନେଉଥିଲେ ଏବଂ କେମିତି ସେଠି ଶିକ୍ଷାଦାନ ଥିଲା?
ମୁଁ ଟ୍ରେନିଂ ନେଉଥିଲି ଆମର ନଖରାରେ ଅଛି ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ। ସେଠି ମୁଁ 1.5 ମନ୍ଥ ପାଇଁ ଥିଲି। ଆଉ I believe ସେଇଟା ଗୋଟେ ବହୁତ ହି ବଡ଼ ଡିସାଇଡ଼ିଂ ଫ୍ୟାକ୍ଟର ମୋର ଜର୍ଣ୍ଣିରେ, because SSB ଇଣ୍ଟରଭ୍ୟୁଟା ଯେମିତି ଆପଣ ଜାଣିଥିବେ is one of the most difficult interview. ଆଉ ସେଇଟା ଖାଲି ଫିଜିକାଲି ନୁହେଁ, ସାଇକୋଲୋଜିକାଲି ବି ସେତିକି ଟ୍ରେନିଂ ଦରକାର। ତ ସେଇଠି ଯେଉଁ ମୋତେ ଫାସିଲିଟିଜ୍ ଗୁଡ଼ା ମାନେ ମିଳିଥିଲା, ଯେଉଁ ଟିଚର୍ସ ମାନେ ସେଇଠି ଥିଲେ, ମୋର ଯେଉଁ ଫିଜିକାଲ୍ ଟ୍ରେନର୍ ବିମଲ ସର୍, ମୋର ଯେଉଁ psychologist, specifically I like to devote my success to him, Commandant Yogesh Datta sir. ତାଙ୍କର ହିଁ ଟ୍ରେନିଂ ଯୋଗୁଁ, ତାଙ୍କର ହିଁ ମୋଟିଭେସନ୍, ସେ ଯେମିତି ମୋତେ ଗଢ଼ିଛନ୍ତି, ତ ତାଙ୍କ ଯୋଗୁଁ ହିଁ ମୁଁ ଏ ଯାଏଁ ଆସିପାରିଛି। ତ it is all thanks to their facilities also. ସକାଳେ ଜଲ୍ଦି ଉଠିକି ପିଟି କରିବା, କ୍ଲାସେସ୍ ଯିବା, ଆଉ ସେଇଠି ବି ସବୁ ସାଙ୍ଗମାନେ ଯେତିକି ମୋତେ ମୋଟିଭେଟ୍ କରିଛନ୍ତି, ଏଇଟା ସବୁ ସେମାନଙ୍କର ହିଁ କ୍ୟୁମୁଲେଟିଭ୍ ଏଫର୍ଟ।
ଆଉ ଗୋଟିଏ କଥା, ଯେହେତୁ ଝିଅ ହିସାବରେ ଏ ଯେଉଁ ପ୍ରଥମ ଓଡ଼ିଆ ଭାବରେ ତ ଡିଫେନ୍ସ ଅଫିସର ହେବେ, ଅନ୍ୟ ଝିଅମାନଙ୍କୁ କ'ଣ ପ୍ରେରଣା ଦେବେ ଯେ କି ଏ ଲାଇନ୍କି ଆସନ୍ତୁ, ଦେଶ ସେବା ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହୋଇଛି ଏନ୍ଡିଏରେ ସାମିଲ ହେବା ପାଇଁ?
ମୁଁ କହିବାକୁ ଚାହିଁବି ଝିଅମାନଙ୍କୁ, ସ୍ପେସିଫିକାଲି ଓଡ଼ିଶାର ଝିଅମାନଙ୍କୁ, because ମୁଁ ଯେତେବେଳେ ଏସ୍ଏସ୍ବି ପାଇଁ ଯାଇଥିଲି, ମୁଁ ଓଡ଼ିଶାର ମାନେ I felt କି ମୁଁ ହିଁ ଜଣେ ହିଁ ଥିଲି, ହରିୟାଣା, ପଞ୍ଜାବ, ନର୍ଥ ଆଡ଼ୁ ଅଧିକା ଝିଅମାନେ ଥିଲେ। ତ ମୁଁ ଚାହିଁବି କି ଆମ ଓଡ଼ିଆ ଝିଅମାନେ ସେମାନେ ଆଗକୁ ବଢ଼ିବେ, ଇଏ ଡିଫେନ୍ସ ଲାଇନ୍କୁ ଚୁଜ୍ କରିବେ। ଏବେ ଝିଅମାନଙ୍କର ବି ଏଣ୍ଟ୍ରି ଓପନ୍ ହେଇଯାଇଛି 2022ରୁ। ଦୋ I agri sits ଗୁଡ଼ା ଝିଅମାନଙ୍କ ପାଇଁ ବହୁତ କମ୍, 27 ସିଟ୍ସ ଓନ୍ଲି, ଆଉ ଆର୍ମିରେ ତ ଖାଲି 10ଟା ଭେକେନ୍ସି। କିନ୍ତୁ ଯେତେ ଝିଅମାନେ ଆପ୍ଲାଏ କରିବେ ସେତେ ସିଟ୍ସ ବଢ଼ି ବଢ଼ିଯିବ। ତ ମୁଁ ଚାହିଁବି କି ଝିଅମାନେ ଆଗକୁ ବଢ଼ିବେ, ନିଜକୁ ଷ୍ଟ୍ରଙ୍ଗ କରିବେ। ଅପରଚ୍ୟୁନିଟିଜ୍ ଗୁଡ଼ା ସବୁଆଡ଼େ ଅଛି, ଆପଣଙ୍କୁ ଖାଲି ବାହାରିବାକୁ ଅଛି। ଆଉ ଯେମିତି ମୁଁ କହିଲି, ୱାରିୟର୍ସ କିଡ୍ ଡିଫେନ୍ସ ଏକାଡେମୀ ଭଳିଆ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି, you can contact them. And apart from that, I believe parent, school, teacher support ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଠାକୁରଙ୍କ ଦୟାରୁ ମୋର ପ୍ୟାରେଣ୍ଟସ୍, ମୋର ସ୍କୁଲ, ମୋ ଟିଚର୍ସ ବହୁତ ସପୋର୍ଟିଭ୍ ଥିଲେ କି ସେମାନେ କିଛି ଡିଫରେନ୍ସିଏଟ୍ କରୁନଥିଲେ କି ମୁଁ ଗୋଟେ ଝିଅ ଭଳିଆ ଡିଫେନ୍ସ ଲାଇନ୍ ଜଏନ୍ କରୁଛି। ତ ସେଇଟା ସୋସାଇଟି ବି ଯଦି ସେତିକି ସପୋର୍ଟ କରିବ ଝିଅମାନଙ୍କୁ, I believe କି ଆହୁରି ବି ବହୁତ ସାରା ଓଡ଼ିଆ ଝିଅମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀକୁ ଜଏନ୍ କରିପାରିବେ।
ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ ପଚାରିବି ଯେ କି ଡିଫେନ୍ସ ଅଫିସର ଭାବେ ଜଏନ୍ କରିବେ ତ କାମ ଆରମ୍ଭ ନିଶ୍ଚିତ ହେଇଯିବ, କେମିତି ଦେଶ ପାଇଁ କ'ଣ ଲକ୍ଷ୍ୟ ରହିବ? ଦେଶ ସେବା ପାଇଁକା ଯେଉଁ ମନୋବୃତ୍ତି ନେଇକି ଏଥିରେ ଯୋଗଦାନ କରିଛନ୍ତି, କ'ଣ ଦେଶ ପାଇଁ, ମାତୃକା ପାଇଁ କ'ଣ କାମ କରିବେ ପ୍ରଥମ?
ସେମିତି କହିବାକୁ ଗଲେ ଆଗେ ତ ମାନେ ମେନ୍ ଜଏନିଂ ବେଳକୁ ହିଁ ମେନ୍ ଆମର ଯେଉଁ ମାଇଣ୍ଡସେଟ୍ ଅଛି କି ଦେଶ ପାଇଁ କ'ଣ କିଛି କରିବା। ଆପଣ ଏବେ ଦେଖୁଛନ୍ତି ବର୍ଡ଼ରରେ ଯେଉଁ ଟେନସନ୍ସ ଗୁଡ଼ା ଚାଲିଛି, ଆଉ ମାନେ କଣ୍ଟ୍ରିର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ୟୁଥ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ତ I believe କି ମୁଁ ଯଦି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଜଏନ୍ କଲି, ତ ମୁଁ ଚାହୁଁଛି କି ନିଜକୁ ଗୋଟେ ଆସେଟ୍ ଭଳିଆ ୟୁଜ୍ କରିବି କି ମୋ ଦେଶ ମୋର ମାନେ ଯେତିକି ଟ୍ୟାଲେଣ୍ଟ ଅଛି ତାକୁ କମ୍ପ୍ଲିଟଲି ୟୁଟିଲାଇଜ୍ କରିପାରିବି for the like growth of my nation. ଯଦି ହେଇପାରେ ବର୍ଡ଼ରକୁ ଯିବା, ଯାହା ବି ହେଲେ I will be always ready to serve my nation.
ଯାହା କହୁଥିଲେ ଶ୍ରାବଣୀ, ନିଶ୍ଚିତ ଭାବରେ ଦେଶ ସେବା ପାଇଁ ତ ନିଶ୍ଚିତ ଭାବରେ ଯୋଗଦାନ କରିଛନ୍ତି ଏବଂ ଓଡ଼ିଆ ହିସାବରେ, ପ୍ରଥମ ଓଡ଼ିଆ ଝିଅ ହିସାବରେ ସେ ଡିଫେନ୍ସ ଅଫିସର ଭାବେ କାର୍ଯ୍ୟ କରିବେ ଏବଂ ଦେଶ ମାତୃକା ପାଇଁ ସେବା କରିବେ। କିନ୍ତୁ ଆଉ ଗୋଟିଏ କଥା ହେବା ଯେ କି ଶ୍ରାବଣୀଙ୍କ ଯେଉଁଠି ଟ୍ରେନିଂ ଶିକ୍ଷା ଲାଭ କରୁଥିଲେ, ଯେ କି ୱାରିୟର କିଡ୍ସର ଯିଏ ନିର୍ଦ୍ଦେଶିକା ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ କଥା ହେବା। ଶ୍ରାବଣୀଙ୍କୁ ଯେତେବେଳେ ଆପଣଙ୍କୁ ଜଏନ୍ କଲେ, ଆପଣଙ୍କ ତା ଭିତରେ ସେ ଦେଶ ମାତୃକା ପାଇଁ ସେବା କରିବା ପାଇଁ ଏବଂ ଏସ୍ଏସ୍ଜିରେ ପରୀକ୍ଷା ଦେବ, ଏନ୍ଡିଏରେ ସାମିଲ ହେବ, କେତେ ତା ଭିତରେ ସେ କନଫିଡେଣ୍ଟ କେମିତି ଦେଖୁଥିଲେ?
ହଁ, ବିଲକୁଲ। ଯେମିତି ଆଜି ତାର ଆଚିଭମେଣ୍ଟକୁ ଆମେ ଗୋଟେ ଦେଶ, ପୁରା ଆମ ରାଜ୍ୟ ସେଲିବ୍ରେଟ୍ କରୁଛି। ପ୍ରଥମ ଝିଅ ହିସାବରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ସେ ଜାଗା ବନେଇଛି। ତ ପିଲା ଭିତରେ ପୋଟେନ୍ସିଆଲ୍ ବହୁତ ଥିଲା, ପିଲା ଭିତରେ ଥାଏ ମଧ୍ୟ। ତାକୁ ଠିକ୍ ଗାଇଡ଼ାନ୍ସ, ଠିକ୍ ସେପ୍ ଦେବା ଆମର କାମ। ୱାରିୟର୍ସ କିଡ୍ ଡିଫେନ୍ସ ଏକାଡେମୀର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, SSB specialist ଅଛନ୍ତି, ଅବଷ୍ଟାକିଲ୍ ଗ୍ରାଉଣ୍ଡ ଅଛି, ଗୋଟେ ଗୋଟେ ଜାଗାରେ ଯାହା ଯାହା ଦରକାର ସେସବୁ ଜିନିଷ ଷ୍ଟୁଡେଣ୍ଟକୁ ଫେସିଲିଟେଟ୍ କରାଯାଉଛି, ଯେଉଁଦ୍ୱାରା କି ପିଲା ଭିତରେ ଯେଉଁ ଜିନିଷ ଅଛି ସେଇଟା ଉଭରିକି ଆସିପାରୁଛି।
ଆଉ ଗୋଟେ କଥା, ଯେହେତୁ ଆପଣ ସେ ଇନଷ୍ଟିଚ୍ୟୁଟ୍ ସହିତ ଜଡ଼ିତ ଏବଂ ଏଭଳି ପିଲାଙ୍କୁ ମଧ୍ୟ ତିଆରି କରୁଛନ୍ତି, ଯେତେବେଳେ ଶ୍ରାବଣୀଙ୍କର ଏ ଖବର ପାଇଲେ କେତେ ଖୁସି ଲାଗିଲା? ଆପଣଙ୍କ ଅନୁଷ୍ଠାନର ଶ୍ରାବଣୀ ଯେତେବେଳେ ଏନ୍ଡିଏରେ ସ୍ଥାନ ପାଉଛି, ଓଡ଼ିଶାର ମଧ୍ୟ ପ୍ରଥମ ଝିଅ।
ଓଡ଼ିଶାର ପ୍ରଥମ ଝିଅ ଶ୍ରାବଣୀ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଜାଗା ପାଇଛି ଆଉ ସିଏ ଆମ ଝିଅ। ୟାଠାରୁ ଆଉ କ'ଣ କହିପାରିବି? ଆମ ଖୁସି ଆପଣ ଜାଣିପାରୁଥିବେ ମୋ ୱାର୍ଡ଼ସରୁ। ଆମେ ଯେତେବେଳେ ଶୁଣିଲୁ ଶ୍ରାବଣୀ ଆମର ଆଲାହାବାଦ ପ୍ରୟାଗରାଜରେ ତାର ଥିଲା SSB board, ସେତେବେଳେ ଆସୁଛି, ଆମେ ଆଉ ରହିପାରିଲୁନି। ଆମେ ଯାଇକି ଷ୍ଟେସନରୁ ତାକୁ ରିସିଭ୍ କରିକି ନେଇକି ଆସିଥିଲୁ। ତ ପୁରା କ୍ୟାଡେଟ୍ସ ମାନେ ବି ଯାଇଥିଲେ, ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସିଏ ଗୋଟେ ଇନ୍ସପିରେସନ୍ ଆମ ନେକ୍ସଟ ଜେନେରେସନ୍ ପାଇଁ, ଆଉ ତା ସହିତ ଯେଉଁମାନେ ପ୍ରିପେୟାର ହେଉଛନ୍ତି ପୁରା ଓଡ଼ିଶାବାସୀ ପାଇଁକି। ତ ଖାଲି ଝିଅ ପୁଅ ମାନେ ନୁହନ୍ତି, ପୁଅମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି। ତ ସମସ୍ତଙ୍କ ପାଇଁ 17 ବର୍ଷର ଝିଅ ଯାହା କରି ଦେଖେଇଛି, ତ ସେ ପାଇଁକି ଅନ୍ୟମାନେ ଇନ୍ସପାୟାର ହୁଅନ୍ତୁ, ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ ଶ୍ରାବଣୀକୁ welcome କରିକି ନେଇକି ଆସିବା ପାଇଁ।
ନିଶ୍ଚିତ ଭାବରେ ଶ୍ରାବଣୀର ଯେଉଁ ପ୍ରଚେଷ୍ଟା ଏବଂ ଇନଷ୍ଟିଚ୍ୟୁଟ୍ରୁ ଶିକ୍ଷା ଲାଭ କରିବା ପରେ ସେ ଯେଉଁ ସଫଳତା ହାସଲ କରୁଛି, ସେଠୁ ଇନଷ୍ଟିଚ୍ୟୁଟ୍ ଠାରୁ ଆରମ୍ଭ କରି ପରିବାର ଏବଂ ଓଡ଼ିଶା ମଧ୍ୟ ଆଜି ଗର୍ବ ଅନୁଭବ କରୁଛି। ଆମେ ସିଧାସଳଖ କଥା ହେବା ଯେ କି ଶ୍ରାବଣୀଙ୍କର ମା ମଧ୍ୟ ଅଛନ୍ତି, ସିଏ କେତେ ଖୁସି ଆପଣ ଦେଖିପାରୁଥିବେ ତାଙ୍କ ମୁହଁରୁ। ସେ ତ ନିଶ୍ଚିନ୍ତ ମା ହିସାବରେ ଖୁସି ହେବେ, କିନ୍ତୁ ଯେତେବେଳେ ଏସ୍ଏସ୍ବିରେ ଭଲ ରେଜଲ୍ଟ ହେଲା, ଏନ୍ଡିଏରେ ସ୍ଥାନ ପାଇଲା ଶ୍ରାବଣୀ, କେତେ ଖୁସି ଲାଗିଲା ଆପଣ ମା ହିସାବରେ?
ଓମ୍ ନମଃ ଶିବାୟ। ମୋତେ ଯେତିକି ଖୁସି ଲାଗିଲାନି, ସେତିକି ମୋତେ ବହୁତ କୃତଜ୍ଞ, ମାନେ I feel so humbled, ମାନେ ଡାଉନ୍ ଟୁ ଆର୍ଥ। ମୋତେ ଖୁସି ଅପେକ୍ଷା ମୋତେ ବହୁତ ହମ୍ବଲିଂ ଏକ୍ସପିରିଏନ୍ସ ଥିଲା। ଯେହେତୁ ତାର ମା ମୁଁ, I was always confident କି ସେ ପକ୍କା ରେକମେଣ୍ଡ ହେବ। ସେଇଠି ଆଲାହାବାଦ ପାଖରେ ଗୋଟେ ଶିବଜୀଙ୍କ ମନ୍ଦିର ବି ଥିଲା। ମୁଁ ସବୁଦିନ ଯାଇକି ଯେଉଁ ନନ୍ଦୀଜୀଙ୍କ କାନରେ କହୁଥିଲି, "ଲେଫ୍ଟନାଣ୍ଟ ଶ୍ରାବଣୀ ଦାସ, ଲେଫ୍ଟନାଣ୍ଟ ଶ୍ରାବଣୀ ଦାସ।" ଆଉ ଏଇଟା ଗୋଟେ ଭକ୍ତିର ଜିତ୍ ହିଁ ହେଲା, ଗୋଟେ ମାଆର ବିଶ୍ୱାସର ଭଗବାନଙ୍କ ଆଶୀର୍ବାଦର, it's all due to him.
କେମିତି ଦେଖୁଥିବେ, ଶ୍ରାବଣୀ ଯେତେବେଳେ ପିଲାବେଳୁ ନିଶ୍ଚିତ ପାଠପଢ଼ା ସହିତ ଟ୍ରେନିଂ ଏ ଲାଇନ୍କି ଯିବା ଟିକେ କଷ୍ଟସାଧ୍ୟ ଥିଲା। ବୟସ ମାତ୍ର 17। ଆପଣ କେମିତି ପ୍ରେରଣା ଦେଉଥିଲେ ପିତାମାତା ହିସାବରେ?
ସେ ଛୁଆ ବେଳୁ ତାକୁ ବହୁତ ମାଡ଼ ଖାଇଛି। ସେ ବେଲ୍ଟ, ଝାଡ଼ୁ, ଏମିତି କୌଣସି ଜିନିଷ ନାହିଁ ତାକୁ ପିଟିନି। ତାକୁ ଛୁଆ ବେଳୁ କଥା କହିବା, ତାକୁ ଚାଲିବା, ତାକୁ ସ୍ପିଚ୍, କେମିତି ତୁ ମିରର ଦେଖିକି କଥାବାର୍ତ୍ତା କରିବୁ, how to walk, how to talk, ତାର କେମିତି ବଡ଼ି ଲାଙ୍ଗୁଏଜ୍ ହେବ, ତାର ଡାଏଟ୍, ତାକୁ ଛୋଟ ବେଳୁ ଉତ୍କଳ କରାଟେରେ ଯାଇକି she is also a brown belt karate. ସିଏ କଳିଙ୍ଗ ଷ୍ଟାଡ଼ିୟମରୁ 10 ମିଟର ରାଇଫିଲ୍ ସୁଟର ବି, NCC A level. ଆଉ ତାକୁ ବହୁତ ବହୁତ ଡିସିପ୍ଲିନ୍ ୱେରେ ତାକୁ ଗଢ଼ାଯାଇଛି। ଆଉ ତା ସାଙ୍ଗରେ ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି। ସେ ଯେତେବେଳକୁ ୱାରିୟର ଏକାଡେମୀକୁ ଗଲା, ସେ ମୋତେ ଗୋଟେ କଥା କହିଥିଲା ଯେ ମାମା, ମୋତେ ଏଇଠି ବେଶୀ ଏତେ କଷ୍ଟ ଲାଗୁନି, କାରଣ ଘରେ I was used to this. ତାକୁ ସେଇ ଜନ୍ମରୁ ତାକୁ ସେଇ ଲାଇଫ୍ରେ ତାକୁ ମୁଁ ଗଢ଼ିଥିଲି, ତ ତାକୁ ଏଇଟା ଏତେ କିଛି କଷ୍ଟ ଲାଗିଲାନି। ତ ପତା ନାହିଁ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଯେଉଁଟା ମୁଁ କରିପାରିଲିନି ସେଇଟା ମୋ ଛୁଆ କରୁ। ଆଉ ମୁଁ ଇଭେନ୍ ଆମେ ଗଲାବେଳକୁ ଆହ୍ଲାବାଦରେ ତାକୁ ମୁଁ କହିଥିଲି, ତୁ ଯେମିତି ହେଲେ ହେଇକି ଆସିବୁ, ନହେଲେ ମୁଁ ତୋତେ ଏଇଠି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଛାଡ଼ିଦେବି ଯେ ମୋ ଝିଅକୁ ମୁଁ ଦେଶ ପାଇଁ ପୁରା ସମର୍ପିତ କରିଦେଲି। ତ I wanted to see her in uniform.
ନିଶ୍ଚିତ ଭାବରେ ଦେଖୁଥିବେ, ଶ୍ରାବଣୀଙ୍କର ଏହି ସଫଳତା ପାଇଁ ସବୁଆଡ଼େ ମଧ୍ୟ ଶୁଭେଚ୍ଛା ସୁଅ ଛୁଟୁଛି ଏବଂ ଓଡ଼ିଶାର ଗର୍ବ ଏବଂ ଓଡ଼ିଶା ଆଜି ଭାରତ ଦରବାରରେ ନାମ କରିଛି କେବଳ ଶ୍ରାବଣୀ ଦାସଙ୍କ ପାଇଁ, ଯିଏକି ପ୍ରଥମ ଓଡ଼ିଆ ଡିଫେନ୍ସ ଅଫିସର ହେବେ ଶ୍ରାବଣୀ ଏବଂ ଦେଶ ମାତୃକାର ସେବା କରି ଏବଂ ଭାରତ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିବେ ଶ୍ରାବଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।